Guys, good morning, welcome back to the channel. ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ବର୍ତ୍ତମାନ ଟାଇମ୍ ହେଲାଣି 8:30। 8:30ରୁ ଷ୍ଟାର୍ଟ ହେଉଛି। ଏବେ ମନିର ମୋର ଯାଉଛୁ ବ୍ରେକଫାଷ୍ଟ ଖାଇବୁ। ଖାଇସାରିକି ଆମେ ମନି, ମୁଁ ଆଉ ତାଙ୍କ ଭାଇ ତିନି ଜଣ ଯାକ ଆମେ ଯିବୁ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ କିଛି ସପିଂ ଫପିଂ ବି କରିବାର ଅଛି, ଆଉ ତାପରେ RT-PCR test ବି କରିବାର ଅଛି। ଦେଖିବା କ'ଣ ହେଉଛି, ମୁଁ ଖାଇସାରେ। ବର୍ତ୍ତମାନ ଖାଇବା ଆସିଯାଇଛି। ଖାଇବା ଦେଖନ୍ତୁ, ବର୍ତ୍ତମାନ ମଣ୍ଡା ପିଠା, କାକେରା, ଗରମ ଗରମ ଡାଲମା। ଦେଖିବା କେମିତି ଲାଗୁଛି। ହଁ।
ମୁଁ ସୁଟ୍ କରୁଛି, ମୁଁ ସୁଟ୍ କରୁଛି।
ହୁଁ।
ମୁଁ ସୁଟ୍ କରୁଛି, ଦିଅ ତମେ ଖାଅ।
ନା, ମନେ କହୁଛି ସିଏ ସୁଟ୍ କରିବ। ଭାଇମାନେ, ବ୍ରେକଫାଷ୍ଟ ଶେଷ ହେଇଗଲା ଆଉ ପେଟ ପୁରା ଶାନ୍ତି। ମୁଁ ଏଠି ଏକର ହେଇକି ବୁଲିଲା ବେଳକୁ ମନି ମାନେ ଉଲ୍ରେ ବଢ଼ିଆ ବଢ଼ିଆ ଡିଜାଇନ୍ ବନେଇକି କାନ୍ଥରେ ଓଳେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କେମିତି ଡିଜାଇନ୍ ସବୁ ବନେଇଛି ସେ। ଭାଇମାନେ, ସବୁ ଡିଜାଇନ୍ ଦେଖିଲେ ତ, କେମିତି କ'ଣ ଲାଗିଲା ମୋତେ କମେଣ୍ଟସରେ ଟିକେ ଜଣାଇବେ। ଆଉ ମୁଁ ଭାବୁଛି ୟାର ସବୁ ଏଇସବୁ ଡିଜାଇନ୍ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ଚ୍ୟାନେଲ୍ରେ ସବୁ କେମିତି କ'ଣ ସେ ଡିଜାଇନ୍ କରୁଛି ତାକୁ ଭିଡ଼ିଓ କରିକି ମୁଁ ଭାବୁଛି ଛାଡ଼ିବି ବୋଲି। ଆପଣ ଟିକେ ମୋତେ ମତାମତ ଦେବେ କମେଣ୍ଟସରେ, ଯଦି ଭଲ ଲାଗିବ ତାହେଲେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବା। ଆଉ ବର୍ତ୍ତମାନ ଆମେ ବାହାରିବୁ ଆଉ ଟିକେ ପରେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ କ'ଣ, ଫାଷ୍ଟ ଆମେ ଯିବୁ RT-PCR ପାଇଁ, ତାପରେ ଯିବୁ ମାର୍କେଟ ବିଲ୍ଡିଂ। ଆଉ ବର୍ତ୍ତମାନ ଆମେ ଅଛୁ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ। ମନିର ଦିଆହେବ ସେକେଣ୍ଡ ଡୋଜ୍। ଆଉ ଏଠି ଆମ ଭାଇନା, ମନିଙ୍କର ବଡ଼ ଭାଇ। ଯାଉଛୁ ଭିତରେ, ଯାଇକି ଡୋଜ୍ ଦେଲା ପରେ ଆପଣଙ୍କ ସହିତ କଥା ହେଉଛି। ମ୍ୟାଡ଼ାମଙ୍କର ସେକେଣ୍ଡ ଡୋଜ୍ କମ୍ପ୍ଲିଟ୍। ମ୍ୟାଡ଼ାମ, କେତେ ଖୁସି? ବହୁତ ଖୁସି। ଆଉ RT-PCRଟା ଆଜି କରିବୁନି, କାଲି କରିବୁ, କାହିଁକିନା ଆମେ ଯୁଆଡ଼େ ଯାଉଛୁ ସେଠି RT-PCR test ମାନେ ୱିଦିନ୍ 72 ଆୱାର୍ସ ଭିତରେ ଦରକାର ହେଉଛି। ସେଥିପାଇଁ ଆଜି ଆମେ କଲୁନି, କାଲି କରିବୁ। ବର୍ତ୍ତମାନ ଆମେ ଯାଉଛୁ ମାର୍କେଟ ବିଲ୍ଡିଂ ସପିଂ ଫପିଂ କରିବା ପାଇଁ। ଆଉ ଚାଲନ୍ତୁ, ମାର୍କେଟ ବିଲ୍ଡିଂ ଦେଖା। ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂରେ। ମ୍ୟାଡ଼ାମ୍ ପୁରା ଏକ୍ସାଇଟେଡ଼ ଅଛନ୍ତି। ଖାଲି ଏଇନା କିଣିକି 10,000 12,000 ଉଡ଼େଇ ଦେବେ ଆଉ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ। ମ୍ୟାଡ଼ାମ୍ ଗୋଟେ ଦିନ ଦେଲେ ମ୍ୟାଡ଼ାମ୍ ପୁରା ମାର୍କେଟ ବିଲ୍ଡିଂ ଖାଲି କରିଦେବେ ନା କ'ଣ? ହଁ, ପୁରା ଖାଲି କରିଦେବେ କହୁଛନ୍ତି।
ଖାଲି।
ଆଉ ଏବେ ମାର୍କେଟ ବିଲ୍ଡିଂରେ
ମୋ ଭୂତୁଣୀ ପୁରା।
ଯାଉଛୁ କ'ଣ ଶନିବାର ପାଇଁ କ'ଣ କିଣାକିଣି କରିବୁ। ଆଉ ଭାଇନା ଏଠି ଆଗରେ ଯାଉଛନ୍ତି। ମ୍ୟାଡ଼ାମକୁ କୌଣସି ଜିନିଷ ପସନ୍ଦ ଆସୁନି। ପାଞ୍ଚଟା ଛଅଟା ଜାଗା ଦେଖି ସାରିଲୁଣି କିନ୍ତୁ, ନା କ'ଣ?
ମୋତେ ସବୁ ଭଲ ଲାଗୁଛି। ଟେଡି ବି ଦରକାର ମୋ ହାଇଟ୍ର।
କିଛି ପସନ୍ଦ ଆସୁନି, କିନ୍ତୁ ସବୁ ପସନ୍ଦ ଆସୁଛି। ଯାହା ଦେଖିବ ସବୁ ଉଠେଇଦେବି। ଆଉ ଏବେ ଯାଉଛୁ ବଜାର କୋଲକାତା ଭିତରକୁ, ଦେଖିବା କ'ଣ କଲେକ୍ସନ୍ ଅଛି। ଆଉ ଭଲ ଲାଗୁଛି ଏଇଟା?
ଭଲ ଲାଗୁନି କିଛି ବି ମୋତେ।
ମ୍ୟାଡ଼ାମ, କିଛି ଭଲ ଲାଗୁନି।
ବଢ଼ିଆ ଲାଗେ ଝିଅକୁ।
ଭଲ ଲାଗିବ ନା ଏଇଟା?
399 ଏଠି, ସେଇଠି 298, 398।
ହଉ, ଚଳିବ, କିଛି ଅସୁବିଧା ନାହିଁ।
ବଢ଼ିଆ ଲାଗୁଛି।
ଭଲ ଲାଗିବ ତ? ରେଡ଼ି।
ଦୁଇଟା।
ଏଇଟା ଗୋଟେ ସ୍ପେଶାଲ ଗେଷ୍ଟ ପାଇଁ ଯାଉଛି ଏଇଟା ବି। ଚାଲ, ଧର ଧର, ଚାଲ ଯିବା। ଆଉ କ'ଣ କିଣିବା ଅଛି?
ମୋର।
ହେଁ?
ମୋର।
ତମର, ତମେ କିଛି କିଣିବ?
ନା।
ଆଉ ୟାଙ୍କ ପାଇଁ କିଛି ନେବା?
ନା, ମୁଁ ଯିବିନି।
କୁଆଡ଼େ?
ଯୁଆଡ଼େ ଯାଉଛି। ପ୍ରାଇସ୍ କେତେ?
350, ଖାଲି ଉପରଟା 200।
ଉପରଟା 200। ସେ ଉପରେ 200।
କେଉଁଟା ଭଲ ଲାଗୁଛି? ହୁଁ। ଏଇଟା କେତେ? 150? 150 ଟଙ୍କାରେ ଭଲ ଭଲ ନାଇଟି ଅଛି।
ଭଲ ନାଇଟି।
ମ୍ୟାଡ଼ାମଙ୍କର ଏଇ ଗୋଟା ପସନ୍ଦ ହେଲା। ମାର୍କେଟ ବିଲ୍ଡିଂ କାମ ଶେଷ ହେଇଗଲା, ବର୍ତ୍ତମାନ ଯାଉଛୁ କାରକୁ। ସରିନି, ଆହୁରି ଅଛି। ଆଉ ଜ୍ୟାକେଟ୍ ତ ଏଠି ମିଳିବନି?
ମୁଁ ଗୋଟେ ହାଫ୍ ସୁଜ୍ଟା ନେବି।
କ'ଣଟା?
ହାଫ୍ ସୁଜ୍, ଫ୍ଲାଟ୍ ଚପଲ।
ଭାଇ, ଏପର୍ଯ୍ୟନ୍ତ ସରିନି।
ବିଲ୍ଡିଂ କାମ ଶେଷ, ବର୍ତ୍ତମାନ ଡାଇରେକ୍ଟ ଯାଉଛୁ ଘରକୁ। ଘରକୁ ଗଲା ପରେ ମସ୍ତ ଶୁଆ ହେବ। ହାଲିଆ ଲାଗିଲାଣି ଚାଲି ଚାଲି। ନା କ'ଣ ହାଲିଆ ଲାଗୁନି? ଆଉ ଆହୁରି ଆହୁରି ସପିଂ କରିବେ ବୋଲି କହୁଛନ୍ତି। ନାଇଁ, ଆଉ କିଛି ନୁହଁ, ଆଉ କିଛି ନୁହଁ, ଡାଇରେକ୍ଟ ଘରକୁ। ଭାଇମାନେ, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ମାର୍କେଟ ବିଲ୍ଡିଂରୁ ସବୁ କିଣାକିଣି ଶେଷ ହେଇଗଲା। ଆଉ କ'ଣ ମ୍ୟାଡ଼ାମ୍ ଧୀରେ ଧୀରେ ହସୁଛନ୍ତି ମନେ ମନେ। ଆଉ ଆସିକି ମସ୍ତ ଖାଇବା ବି ହେଇଗଲା। ପନିର କିଏ କରିଥିଲେ? ଶ୍ୱଶୁର କରିଥିଲେ। ଶ୍ୱଶୁର ପନିର କରିଥିଲେ, ନଙ୍ଘା ପନିର କରନ୍ତି ତାଙ୍କର ସବୁ। ସେ ଯାହା ବି ରୋଷେଇ କରନ୍ତି ଭଲ ଲାଗେ ଟେଷ୍ଟ। ବର୍ତ୍ତମାନ ତ ଆଉ କିଛି କାମ ନାହିଁ। ବର୍ତ୍ତମାନ ଆମେ କ'ଣ ଶୁଣିବାକୁ ପାଉଛୁ ଯେ ବାଙ୍କି ଏରିଆରେ କ'ଣ ବନ୍ୟା ଫନ୍ୟା ହେଇଗଲାଣି ବୋଲି, ରୋଡ଼ ଫୋଡ଼ ପାଣି ହେଇଗଲାଣି ବୋଲି। ଦେଖିବା, ଯଦି ହେବ ଆମେ ଆଜି ଯିବୁ, ନଚେତ୍ କାଲି ସକାଳୁ ଉଠିକି ଯିବୁ। ଆଉ ଆଉ ତ
ଆମର ରାତି 12ଟାରେ ଟିକେଟ୍ ହେଇଛି କନଫର୍ମ।
ରାତି 12ଟା 15ରେ ଆମର କାଲି ଟିକେଟ୍। ତ ଆମେ ଏଠୁ ଯଦି ହେବ ଆଜି ଯିବୁ, ନଚେତ କାଲି ଯିବୁ ସକାଳୁ। ଗଲା ପରେ ସେଠି ପ୍ୟାକିଂ ଫ୍ୟାକିଂ କରିକି ବାହାରିବୁ। ଆଉ ବର୍ତ୍ତମାନ ୟା ପରେ ତ କିଛି କାମ ନାହିଁ, ୟା ପରେ ଶୋଇବା କଥା। ରେଷ୍ଟ ଟିକେ ନେଇକି ଦେଖିବା 4ଟା ବେଳେ ଯଦି ହେବ କୁଆଡ଼େ ବୁଲାବୁଲି କରିବୁ। ତାପରେ ଆଉ ତ କିଛି କାମ ନାହିଁ, ରାତିରେ ଯାହା ଖାଇବା ପିଇବା କରିକି ଶୋଇବା କଥା। ଆଉ